Good morning to all of you. Welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପରମାଣୁର ଗଠନ। ପରମାଣୁର ଗଠନ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ପରମାଣୁ କ'ଣ। ପରମାଣୁ ହେଉଛି ଯେକୌଣସି ପଦାର୍ଥର ଗୋଟିଏ କ୍ଷୁଦ୍ରତମ କଣିକା। ପଦାର୍ଥଟି କଠିନ, ତରଳ, ଗ୍ୟାସୀୟ ଯାହା ବି ହେଉ, ତାହାର କ୍ଷୁଦ୍ରତମ କଣିକାକୁ କହିବା ପରମାଣୁ। ଦେନ୍ ବୁଝିବା ମୌଳିକ ପଦାର୍ଥ କ'ଣ। ମୌଳିକ କ'ଣ? ଏକା ପ୍ରକାର ବା ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କହିବା। ବୁଝିଲେ? ଏକା ପ୍ରକାର ବା ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ କହିବା ମୌଳିକ ପଦାର୍ଥ। ଏକ୍ଜାମ୍ପଲ ସୁନା, ରୂପା, ତମ୍ବା, ଲୁହା, ଏଗୁଡ଼ାକ ହେଉଛି ମୌଳିକ ପଦାର୍ଥ। କାହିଁକି ସୁନା କହିଲେ କେବଳ ସୁନାର ପରମାଣୁରେ ତିଆରି, ସେଥିରେ ଅନ୍ୟ କୌଣସି ପରମାଣୁ ବା ଅନ୍ୟ କୌଣସି ପଦାର୍ଥ ଯଦି ମିଶି ନଥିବ, ସେ ହେଉଛି ମୌଳିକ ପଦାର୍ଥ ବା କମ୍ପ୍ଲିଟଲି ପିଓର ମେଟାଲ ହେଲା, ସେ ହେଉଛି ଆମର ମୌଳିକ ପଦାର୍ଥ। ବୁଝିହେଲା? ଏକା ପ୍ରକାର ପରମାଣୁରେ ତିଆରି ପଦାର୍ଥକୁ ଆମେ କହିବା ମୌଳିକ ପଦାର୍ଥ। ହେଲେ ଏଇ ଭିଡ଼ିଓରେ ଆଜି ଆମେ ପଢ଼ିବା ପରମାଣୁର ଗଠନ। ବୁଝିହେଲା? ପରମାଣୁର ଗଠନ। ଦେଖନ୍ତୁ, ପରମାଣୁର ଗଠନ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ପ୍ରତ୍ୟେକ ପରମାଣୁରେ ତିନୋଟି ଅବପରମାଣୁ ଥାଏ। ବୁଝିହେଲା? ପ୍ରତ୍ୟେକ ପରମାଣୁର ତିନୋଟି ଅବପରମାଣୁ ଥାଏ। ସେଗୁଡ଼ାକ ହେଲା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ବୁଝିହେଲା? ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଇଲେକ୍ଟ୍ରନ୍ର ଚାର୍ଜ ହେଉଛି ନେଗେଟିଭ୍ ହେଲା, ପ୍ରୋଟନ୍ର ଚାର୍ଜ ହେଉଛି ପଜିଟିଭ୍, ଆଉ ନ୍ୟୁଟ୍ରନ୍ ହେଉଛି କ'ଣ? ଚାର୍ଜଲେସ୍ ବା ଚାର୍ଜ ବିହୀନ। ବୁଝିହେଲା? ଇଲେକ୍ଟ୍ରନ୍ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ଚାର୍ଜ ବିହୀନ ବା ନ୍ୟୁଟ୍ରାଲ କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା ପରମାଣୁର ଗଠନ। ସପୋଜ ଇଏ ଗୋଟେ ପରମାଣୁ ହେଲା, ଇଏ ଗୋଟେ ଯେକୌଣସି ମୌଳିକର ଗୋଟିଏ ପରମାଣୁ। ପରମାଣୁର ଷ୍ଟ୍ରକ୍ଚର ବିଷୟରେ ଆମେ ବର୍ତ୍ତମାନ ଜାଣିବା। ପରମାଣୁର କେନ୍ଦ୍ରରେ ରହିଥାଏ ନ୍ୟୁକ୍ଲିୟସ୍। କ'ଣ ରହିଥାଏ? ନ୍ୟୁକ୍ଲିୟସ୍। ଆଉ ନ୍ୟୁକ୍ଲିୟସ୍ ଭିତରେ ରହେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ହେଲା, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ଏହାର ବିଭିନ୍ନ କକ୍ଷରେ କ'ଣ କରନ୍ତି? ଘୁରି ବୁଲନ୍ତି। ହେଲା, ଏତିକି ଜାଣିଲେ। ତାପରେ କ'ଣ ବୁଝିବା? ଦେଖନ୍ତୁ, ଇଲେକ୍ଟ୍ରନ୍ ଗୁଡ଼ାକ କାହିଁକି ବାହାରେ ବିଭିନ୍ନ କକ୍ଷରେ ବୁଲନ୍ତି ଏବଂ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସେମାନେ ନ୍ୟୁକ୍ଲିୟସର କେନ୍ଦ୍ରରେ ରହନ୍ତି କାହିଁକି? ଗୋଟିଏ ଇଲେକ୍ଟ୍ରନ୍ ଗୋଟିଏ ପ୍ରୋଟନ୍ର 1/1840 ଗୁଣ ଓଜନ। ତ ଗୋଟିଏ ପ୍ରୋଟନ୍ କହିଲେ ଇଲେକ୍ଟ୍ରନ୍ର 1840 ଗୁଣ ହେଲା। ବୁଝିହେଲା? ପ୍ରୋଟନ୍ ହେଉଛି ଗୋଟିଏ ଇଲେକ୍ଟ୍ରନ୍ର 1840 ଗୁଣ ଓଜନ ହେଲା। ସେଇ ଅନୁସାରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ବହୁତ ନଗଣ୍ୟ ବା ବହୁତ ଓଜନ କମ୍, ତ ସେଗୁଡ଼ିକ ହାଲକା। ତେଣୁ ସେମାନେ କ'ଣ କରନ୍ତି? ଏହି ବିଭିନ୍ନ କକ୍ଷପଥରେ ଘୁରି ବୁଲନ୍ତି। କିନ୍ତୁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ନ୍ୟୁକ୍ଲିୟସର କେନ୍ଦ୍ରରେ ରହନ୍ତି। ହେଲା, ଏଇ ନ୍ୟୁକ୍ଲିୟସ୍ ପ୍ରତ୍ୟେକ କକ୍ଷପଥରେ ଥିବା ଇଲେକ୍ଟ୍ରନକୁ ଆକର୍ଷଣ କରି କ'ଣ କରନ୍ତି? ସେହି କକ୍ଷପଥରେ ସେମାନଙ୍କୁ ଘୁରି ବୁଲାନ୍ତି। ତ ଇଲେକ୍ଟ୍ରନ୍ ଗୁଡ଼ିକ ବାହାରେ ବୁଲନ୍ତି, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ନ୍ୟୁକ୍ଲିୟସର କେନ୍ଦ୍ରରେ ରୁହନ୍ତି। ବୁଝିହେଲା? ତ ଏଇ ଯେଉଁ ବିଭିନ୍ନ କକ୍ଷପଥ ଅଛି, ଏଗୁଡ଼ିକର ଆମର ନାଁ ଅଛି। ଏଇଟା ହେଉଛି K, L, M, N, ଏମିତି ବିଭିନ୍ନ ସେଲ୍। କକ୍ଷକୁ ଆମେ ଇଂଲିଶରେ କହିବା ସେଲ୍। K, L, M, N ଏମିତି ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲନ୍ତି। ବୁଝିହେଲା? ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲନ୍ତି, ଏଇ ପ୍ରତ୍ୟେକ ସେଲ୍ର କିଛି କିଛି କ୍ୟାପାସିଟି ଅଛି। ତା ଅର୍ଥ ଏଇ ଫାଷ୍ଟ ସେଲ୍ରେ ସର୍ବାଧିକ ଦୁଇଟି ଇଲେକ୍ଟ୍ରନ୍ ହିଁ ରହିପାରିବ, ସେଟା ହେଉଛି କେ ସେଲ୍। ଏଲ୍ ସେଲ୍ରେ ମ୍ୟାକ୍ସିମମ୍ କେତୋଟି? ଆଠଟି ଇଲେକ୍ଟ୍ରନ୍ ରହିପାରିବ। ଏମ୍ ସେଲ୍ରେ 18ଟି ଇଲେକ୍ଟ୍ରନ୍ ହେଲା, 2, 8, 18 ହେଲା। ଏତିକି ହେଉଛି capacity of the cell K, L, M। ବୁଝିହେଲା? ନେକ୍ସଟ ଆମେ ଦେଖିବା ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ କ'ଣ? ଗୋଟିଏ ପରମାଣୁରେ ଇଲେକ୍ଟ୍ରନ୍ ସଂଖ୍ୟାକୁ ଆମେ କହିବା ପରମାଣୁ କ୍ରମାଙ୍କ ବା ପ୍ରୋଟନ୍ ସଂଖ୍ୟା। ପରମାଣୁ କ୍ରମାଙ୍କ କହିଲେ ତାର ପ୍ରତ୍ୟେକ ପରମାଣୁର ଇଲେକ୍ଟ୍ରନ୍ ସଂଖ୍ୟା ଆଉ ପ୍ରୋଟନ୍ ସଂଖ୍ୟା ସମାନ ହେଲା। ଏତିକି ବୁଝନ୍ତୁ, ପ୍ରତ୍ୟେକ ପରମାଣୁର ଇଲେକ୍ଟ୍ରନ୍ ସଂଖ୍ୟା ଆଉ ପ୍ରୋଟନ୍ ସଂଖ୍ୟା ସମାନ ଆଉ ନ୍ୟୁଟ୍ରନ୍ ସଂଖ୍ୟା ଅଲଗା। ତ ପରମାଣୁ କ୍ରମାଙ୍କକୁ ଆମେ କହିବା କ'ଣ? ପ୍ରୋଟନ୍ ସଂଖ୍ୟା। ଆଉ ପ୍ରୋଟନ୍ ସଂଖ୍ୟା ଯେତିକି, ଇଲେକ୍ଟ୍ରନ୍ ସଂଖ୍ୟା ବି ସେତିକି। ବୁଝିହେଲା? ତାପରେ ଦେନ୍ ରହିଲା ବସ୍ତୁତ୍ୱ ସଂଖ୍ୟା। ବସ୍ତୁତ୍ୱ ସଂଖ୍ୟା କହିଲେ ଏଇ ଯେଉଁ ପରମାଣୁର କେନ୍ଦ୍ରରେ ଥିବା, ହେଲା, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମାନଙ୍କର ସମଷ୍ଟିକୁ ଆମେ କହିବା ବସ୍ତୁତ୍ୱ ସଂଖ୍ୟା। ହେଲା, ବୁଝିହେଲା? ତାକୁ ଆମେ କ୍ୟାପିଟାଲ ଏ ଅକ୍ଷର ଦ୍ୱାରା ସୂଚିତ କରିବା। ପରମାଣୁ କ୍ରମାଙ୍କକୁ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ହେଲା, ପରମାଣୁ କ୍ରମାଙ୍କ କହିଲେ ପ୍ରୋଟନ୍ ସଂଖ୍ୟା ସହିତ ସମାନ। ହେଲା, ବସ୍ତୁତ୍ୱ ସଂଖ୍ୟା କହିଲେ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ମିଶିକି ଯାହା ହେଲା, ସେଇଟା ହେଉଛି ବସ୍ତୁତ୍ୱ ସଂଖ୍ୟା। ନେକ୍ସଟ ଆମେ ପଢ଼ିବା ପ୍ରତ୍ୟେକ ସେଲ୍ରେ, ହେଲା, କେତୋଟି ଇଲେକ୍ଟ୍ରନ୍ ରହିପାରିବ, ତାର ଗୋଟେ ଫର୍ମୁଲା ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ବର୍ତ୍ତମାନ ଆମେ ଦେଖିବା କେଉଁ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ ବା capacity of the cell. First cell ହେଉଛି ବା ସେଲ୍ ମାନେ କକ୍ଷ, ପ୍ରଥମ କକ୍ଷ ହେଲା କେ। କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ, ଏଲ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍, ଏମ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ, ତାର ଏଇ ଫର୍ମୁଲା ହେଉଛି 2n² rule ଅନୁସାରେ ଆମେ ଏହାକୁ ବାହାର କରିବା। ତ କେ ସେଲ୍ ଯେତେବେଳେ ଫାଷ୍ଟ ସେଲ୍ ହେଉଛି କେ, ତ କେ ସେଲ୍ ପାଇଁ ଆମର ଏନ୍ ଜାଗାରେ ଆମେ 1 ପକେଇବା। ହେଲା, 2n² ହେଲେ 2 ଗୁଣନ ଏନ୍ ଜାଗାରେ କ'ଣ ପକେଇବା? 1। ତ 1ର ସ୍କୋୟାର କେତେ ହେଲା? 2 ଗୁଣନ 1 ଇକ୍ୱାଲ୍ ଟୁ 2। ତ କେ ସେଲ୍ରେ ଆମର କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଦୁଇଟି ଇଲେକ୍ଟ୍ରନ୍। ଏଲ୍ ସେଲ୍ ପାଇଁ ଏନ୍ ଇକ୍ୱାଲ୍ ଟୁ ଆମେ କ'ଣ ପକେଇବା? 2। ତ 2n² formula, 2 ଗୁଣନ ଏନ୍ ଜାଗାରେ ଆମେ କ'ଣ ପକେଇଲେ? 2, 2ର ସ୍କୋୟାର, 2 ଗୁଣନ 2ର ସ୍କୋୟାର କେତେ ହେଲା? 2 ଦୁଣେ 4, 2 ଗୁଣେ 8। ବୁଝିଲା? ସେମିତି ଏମ୍ ସେଲ୍ରେ 2n² rule ପାଇଁ ହେଲା 2 ଗୁଣନ ଏନ୍ ଜାଗାରେ କେ ଏଲ୍ ଏମ୍, ଏମ୍ ପାଇଁ ଏନ୍ ଜାଗାରେ ଆମର ପଡ଼ିବ 3। ତ 3 ନମ୍ବର କକ୍ଷ, ଏଠି 3ର ସ୍କୋୟାର, 2 ଗୁଣନ 3ର ସ୍କୋୟାର ବା କେତେ ହେଲା? 2 ଗୁଣନ 3, ସରି, 2 ଗୁଣନ 9 ଇକ୍ୱାଲ୍ କେତେ ହେଲା? 18। ତ 2n² ନିୟମ ଅନୁସାରେ କେ ସେଲ୍ରେ ଆମର ଦୁଇଟି ଇଲେକ୍ଟ୍ରନ୍ ରହିପାରିବ, ଏଲ୍ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ରହିପାରିବ ଏବଂ ଏମ୍ ସେଲ୍ରେ 18ଟି ଇଲେକ୍ଟ୍ରନ୍ ରହିପାରିବ। ଏଇଟା ହେଉଛି ଆମର କାପାସିଟି ଅଫ୍ the cell. ବର୍ତ୍ତମାନ ଗୋଟିଏ ପରମାଣୁର ଉଦାହରଣ ମାଧ୍ୟମରେ ଆମେ ବୁଝିବା ତାର ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା କେମିତି ଆମେ ଫାଇଣ୍ଡ ଆଉଟ୍ କରିବା। ତ ଦେଖନ୍ତୁ, ଗୋଟିଏ ମୁଁ ପରମାଣୁ ନେଇଛି, ସୋଡ଼ିୟମ ପରମାଣୁ। ସୋଡ଼ିୟମ ପରମାଣୁର ପରମାଣୁ କ୍ରମାଙ୍କ ହେଉଛି 11। ଠିକ ହେଲା? ପରମାଣୁ କ୍ରମାଙ୍କ ହେଉଛି ତାର 11। ବୁଝିହେଲା? ପରମାଣୁ କ୍ରମାଙ୍କ ସହିତ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ସମାନ। ତ ପରମାଣୁ କ୍ରମାଙ୍କ ଯେହେତୁ 11, ତେଣୁ ତାର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ହେଉଛି ଉଭୟ 11 ଲେଖାଏଁ। ବୁଝିହେଲା? ତାପରେ ଆଉ କ'ଣ କହିଥିଲି? ବସ୍ତୁତ୍ୱ ସଂଖ୍ୟା। ବସ୍ତୁତ୍ୱ ସଂଖ୍ୟା ହେଉଛି ତାର 23। ବସ୍ତୁତ୍ୱ ସଂଖ୍ୟା କହିଲେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସମଷ୍ଟି। ତ ଆମେ ବର୍ତ୍ତମାନ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଆମେ ପରମାଣୁ କ୍ରମାଙ୍କ ଅନୁସାରେ ବାହାର କଲେ। ତ ଦେଖିବା ବର୍ତ୍ତମାନ ନ୍ୟୁଟ୍ରନ୍ ସଂଖ୍ୟା। ନ୍ୟୁଟ୍ରନ୍ ସଂଖ୍ୟା ହେଉଛି ଏ ମାଇନସ୍ ଜେଡ୍। ଏ ହେଉଛି ବସ୍ତୁତ୍ୱ ସଂଖ୍ୟାରୁ ଆମେ ଯଦି ପରମାଣୁ କ୍ରମାଙ୍କ ବା ପ୍ରୋଟନ୍ ସଂଖ୍ୟାକୁ ଆମେ ଯଦି ବିୟୋଗ କରିଦେବା। ଦେଖନ୍ତୁ, ଏ କହିଲେ ଏଇଟା ହେଉଛି ବସ୍ତୁତ୍ୱ ସଂଖ୍ୟା, ସେଥିରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି ଅଛି। ସେଥିରୁ ଜେଡ୍ କହିଲେ ଆମେ ଯଦି ପରମାଣୁ କ୍ରମାଙ୍କ ବା ପ୍ରୋଟନ୍ ସଂଖ୍ୟା ବିୟୋଗ କରିଦେବା, ଯାହା ରହିଲା ସେ ହେଉଛି ନ୍ୟୁଟ୍ରନ୍ ସଂଖ୍ୟା। ବୁଝିହେଲା? ପୁଣି କହିଦେଉଛି, ହେଲା, ବସ୍ତୁତ୍ୱ ସଂଖ୍ୟାରୁ ଆମେ ଜେଡ୍ ବା ପ୍ରୋଟନ୍ ସଂଖ୍ୟା, ହେଲା, ବସ୍ତୁତ୍ୱ ସଂଖ୍ୟା କହିଲେ ସେଥିରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି ଅଛି। ତ ସେଥିରୁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଭିତରୁ ଯଦି ପ୍ରୋଟନ୍ ସଂଖ୍ୟା ଆମେ ବିୟୋଗ କରିଦେବା, ତ ଯାହା ରହିବ ସେଇଟା ହେଉଛି ନ୍ୟୁଟ୍ରନ୍ ସଂଖ୍ୟା। ତ ସୋଡ଼ିୟମର ନ୍ୟୁଟ୍ରନ୍ ସଂଖ୍ୟା ହେଉଛି କେତେ? 12। ତ ଇଲେକ୍ଟ୍ରନ୍ 11, ପ୍ରୋଟନ୍ 11, ନ୍ୟୁଟ୍ରନ୍ ସଂଖ୍ୟା ହେଉଛି 12। ଏହି ପ୍ରୋସେସରେ ଆମେ ପ୍ରତ୍ୟେକ ପରମାଣୁର ଯଦି ଆମେ ପରମାଣୁ କ୍ରମାଙ୍କ ଆଉ ବସ୍ତୁତ୍ୱ ସଂଖ୍ୟା ଜାଣିଛେ, ଯେଉଁଟାକି ଆମର ନାଇନ୍ଥ କ୍ଲାସ୍ର ସାଇନ୍ସ ଟେକ୍ସଟ ବୁକ୍ରେ ଅଲରେଡ଼ି ଦେଇଛି, ତାକୁ ନେଇକି ଆମେ କ'ଣ କରିବା? ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା ବାହାର କରିପାରିବା।